ରାତିର ଅନ୍ଧାରରେ ଏମିତି କିଛି ଘଟିଗଲା। ହଁ ଆଜ୍ଞା, ବାହାର ଦେଶରେ ରହୁଥିଲେ। ଆଜି ଯୁବକ ଜଣକ ଘରେ ଆସି ପହଞ୍ଚିଥିଲେ ଆଉ ସମ୍ପର୍କୀୟଙ୍କୁ ଡାକ୍ତରଖାନାକୁ ଦେଖିବାକୁ ଯାଉଥିଲେ। ଏହି ସମୟରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଯାଇଛି ଏଭଳି ଏକ ଆକସ୍ମିକ ବାଇକ୍ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଭୀମଥାଳି ଗାଁ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ମୁତାବକ, କପ୍ତିପଦାରୁ ଉଦଳାକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ଅବାଧରେ ବେନିୟମ ମଦ କାରବାର ଯୋଗୁଁ, ମଦ୍ୟପାନ କରି ଦ୍ରୁତ ଗତିରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟୁଛି ଏଭଳି ଦୁର୍ଘଟଣା ଆଉ ନିରୀହ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ହଁ ଆଜ୍ଞା, ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ସୂଚନାରୁ ଜଣାପଡ଼ିଛି ଯେ ପେଡ଼ାଗୋଡ଼ି ପାଟପୁର ଗାଁର ଅଜିତ ଦଳେଇ ନିଜ ଗାଁ ସାଙ୍ଗ ସହିତ ଉଦଳା ଡାକ୍ତରଖାନାକୁ ଯାଉଥିଲେ। ସମ୍ପର୍କୀୟଙ୍କୁ ଦେଖା କରିବାକୁ ଆସୁଥିବା ବେଳେ ଉଦଳା ପଟୁ ଆସୁଥିବା ଏକ ବାଇକ୍ ଓଭରଟେକ୍ କରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲେ, ଯାହାଫଳରେ ଦୁଇ ବାଇକ୍ ଆରୋହୀ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ଦୁଇ ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ପ୍ରଥମେ ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ଅଜିତଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।